ଆମର ଗିରଫ ଅଭିଯୁକ୍ତ ସ୍ୱୟଂ ପ୍ରକାଶ ପରିଡ଼ା, ଯିଏକି 2015-17 ଭିତରେ ପଳାସପଲ୍ଲୀ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର BM ଥିଲେ, ବ୍ରାଞ୍ଚ ମ୍ୟାନେଜର ଥିଲେ ଏବଂ ତାଙ୍କରି ଟେନ୍ୟୁରରେ, ତାଙ୍କରି ଇନକମ୍ବେନ୍ସିରେ ସିଏ 25ଟା ଲୋନ୍, 24ଟା ହେଉଛି ଭେହିକିଲ୍ ଲୋନ୍ ଆଉ ଗୋଟେ ହେଉଛି CC loan, ୟାକୁ ସେ ଦେଇଥିଲେ, ସାଙ୍କସନ୍ କରିଥିଲେ। ସେଇଟା ପ୍ରୋସେସିଂ ସେ ନିଜେ ହିଁ ସାଙ୍କସନ୍ କରିଥିଲେ ଏବଂ ଏ ଟାଇମ୍ରେ ସେ ଜାଣିଥିଲେ ଯେ ଏଇଗୁଡ଼ାକ ସବୁ ଫଲ୍ସ ଡକୁମେଣ୍ଟ ଦେଇକିରି ଆଉ ଫଲ୍ସ ଡକୁମେଣ୍ଟ ସାହାଯ୍ୟରେ ଯେଉଁ KYC କିମ୍ବା ବ୍ୟାଙ୍କର ଯେଉଁ ଲୋନ୍ ଡକୁମେଣ୍ଟ ଯାହା ଯାହା ସବୁ ରିକ୍ୱାରମେଣ୍ଟ ହୁଏ, କାରଣ ଏ ଦୁଇଟା ଏଇ ଯେଉଁ ଲୋନ୍ ଗୁଡ଼ାକ ଯେଉଁ ଭେହିକିଲ୍କୁ ଦିଆହେବ, ସେମାନେ ଭେହିକିଲ୍ ପରଚେସ୍ କରିବେ ଏବଂ ସେ ପଇସାର ଯେଉଁ ଲୋନ୍ ଆମାଉଣ୍ଟଟା ଯେଉଁଟା ସାଙ୍କସନ୍ ହେବ, ସେଇଟା ଯେଉଁ ଡିଲର ତାଙ୍କୁ ସେଇଟା ଡିସବର୍ସ କରାହେବା କଥା। କିନ୍ତୁ ଇଏ କ'ଣ କରିଥିଲେ, ତାଙ୍କର ଅନ୍ୟତମ ସହଯୋଗୀ ଜଣେ ମୈତ୍ରେୟ ମିଶ୍ର, ଯିଏକି ଏଇ କେସ୍ରେ ଆମର 10/18 ଆମର EOW କେସ୍ଟା, ସେ କେସ୍ରେ ଆଗରୁ ସେ ଗିରଫ ହେଇକିରି ଏଥିରେ ଆମେ ତାକୁ ଫରୱାର୍ଡ଼ କରିଥିଲୁ। ସିଏ କ'ଣ କରିଛନ୍ତି, ବିଭିନ୍ନ ପ୍ରକାର ଫେକ୍ KYC ଆଉ ROC document ନେଇକରି ବିଭିନ୍ନ ବ୍ୟାଙ୍କରେ, ଲାଇକ୍ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ସେଣ୍ଟ୍ରାଲ ବ୍ୟାଙ୍କରେ ଇଭେନ୍ ସେ କ'ଣ କରିଛନ୍ତି, ବହୁତ ଗୁଡ଼ିଏ ଆକାଉଣ୍ଟ ଖୋଲିଲେ। ଆକାଉଣ୍ଟ ଗୁଡ଼ାକ ଆଦିତ୍ୟ ମୋଟର୍ସ, ଭାରତ ମୋଟର୍ସ, ମାନେ ରେପୁଟେଡ଼ ଯେଉଁମାନେ ଭେହିକିଲ୍ ଡିଲର ଅଛନ୍ତି, ସେମାନଙ୍କ ନାଁରେ ସେ ଆକାଉଣ୍ଟ ଗୁଡ଼ାକ ଖୋଲିଲେ ଏବଂ ଫଲ୍ସ KYC ଦେଇକରି ବିଭିନ୍ନ ବ୍ୟାଙ୍କରେ ପ୍ରଥମେ ଆକାଉଣ୍ଟ ଖୋଲିଦେଲେ। ସେତିକି ଯେଉଁ ଲୋନ୍ ଆମାଉଣ୍ଟକୁ ସେ କ'ଣ କଲେ, ସେଇ ଯେଉଁ ଆକାଉଣ୍ଟ, ଏଇ ଯେଉଁ ଫେକ୍ ଡକୁମେଣ୍ଟ ଦେଇକି ଯେଉଁ ଆକାଉଣ୍ଟ ଖୋଲିଦେଲେ ବିଭିନ୍ନ ଭେହିକିଲ୍ ଡିଲରମାନଙ୍କ ନାଁରେ, ସେଇ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଲେ। ଏବଂ ସବସିକ୍ୱେଣ୍ଟଲି ଏଇ ଯେଉଁ ମୈତ୍ରେୟ ମିଶ୍ର, ବର୍ତ୍ତମାନ ଯେଉଁ ଅଭିଯୁକ୍ତକୁ ଆମେ ଗିରଫ କରିଛୁ ସ୍ୱୟଂ ପ୍ରକାଶ ପରିଡ଼ା, ଇଏ ଦୁଇ ଜଣ ମିଶିକରି ସେ ଆଉ ଅନ୍ୟ କିଛି କମ୍ କମ୍ ଲୋନି ସେମାନେ ମିଶିକରି ଟଙ୍କାଟାକୁ ଆତ୍ମସାତ କରିଥିଲେ, ଯାହାଫଳରେ ଆମର ଏ କେସ୍ଟା ହେଇଥିଲା। ଏବଂ ଏଇ ଯେଉଁ ଅଭିଯୁକ୍ତ ଥିଲେ, ଇଏ ବହୁତ ଦିନରୁ ଆବସ୍କଣ୍ଡ କରି ରହିଥିଲେ। ତାଙ୍କୁ ଆମେ ଫାଇନାଲି ଗତକାଲି କଟକ ସିଡ଼ିଏରୁ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କୁ ଆଜି ଭୁବନେଶ୍ୱର SDJMଙ୍କ ଅଦାଲତରେ ପ୍ରଡକ୍ସନ୍ କରାହେବ।
ଅର୍ଥାତ୍ ସାର୍, ଏ ଯୋଉ ଗାଡ଼ି ପରଚେଜ କରାଯାଇନି, କିନ୍ତୁ ଗାଡ଼ି ନାଁରେ
ହଁ, ଗାଡ଼ି ପରଚେଜ କରାଯାଇନି, କିନ୍ତୁ ଫଲ୍ସ ମାନେ cover note, false insurance certificate, false payment receipt ଏଇସବୁ ଦେଖେଇକିରି।
ଫଲ୍ସ ମାନେ ଯୋଉ ଡିଲରଙ୍କ ନାଁରେ ଆକାଉଣ୍ଟ କ୍ରିଏଟ କରି ତାଙ୍କ ନାଁରେ ପଇସା ନିଆଯାଇଛି।
ହଁ, ଡିଲର ଯେଉଁ ରେପୁଟେଡ୍ ଭେହିକିଲ୍ ଡିଲର ସବୁ ଅଛନ୍ତି, ତାଙ୍କ ନାଁରେ କରାହେଇଛି, କିନ୍ତୁ ଫେକ୍ KYC ଦେଇକିରି କରାହେଇଛି। କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଭେହିକିଲ୍ ଆଦୌ କିଣା ହେଇନି। ଏବଂ ଏଥିରେ ମଧ୍ୟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ହେଉଛି ଯେ ଯାହା ନାଁରେ ଲୋନ୍ଟା ଇସ୍ୟୁ ହେଇଛି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି ଯେ ଆମ ନାଁରେ ଲୋନ୍ଟା ହେଇକିରି ଏମିତି ଡାଇଭର୍ଟ ହେଲାଣି ପଇସା ଏବଂ ସେମାନେ ମଧ୍ୟ ଜାଣିନଥିଲେ। ଆଉ ଫର୍ଦରମୋର ଏଇ ଯେଉଁ ଗାଡ଼ି ଗୁଡ଼ାକ ସବୁ ଯେଉଁ ଲୋନ୍ ଭେହିକିଲ୍ ପାଇଁ ଲୋନ୍ ଦିଆହେଇଛି, ସେଇ ଭେହିକିଲ୍ ଗୁଡ଼ାକ ହାଇପୋଥିକେଟେଡ୍ ହେଇନି ବ୍ୟାଙ୍କରେ, ଯାହାଫଳରେ ମଧ୍ୟ ବ୍ୟାଙ୍କ ସେଇ ଯେଉଁ ଲୋନ୍ ଆମାଉଣ୍ଟ ଆଉ ରିଅଲାଇଜ୍ କରିପାରୁ ନାହିଁ। Ultimately the bank suffered a loss more than 1.09 crores.
Sir, ଲୋନଟା କାହା ନାଁରେ ହେଇଛି? ଲୋକଙ୍କ ନାଁରେ ହେଇଛି ନା କମ୍ପାନୀ ନାଁରେ ହେଇଛି?
ନା, ଡିଫରେଣ୍ଟ ଲୋକମାନଙ୍କ ନାଁରେ ହେଇଛି, ଯେଉଁ ଭିତରେ ବି ତ ଲୋକ ବି ମଧ୍ୟ ନାହାନ୍ତି, ଘୋଷ୍ଟ ଲୋକମାନଙ୍କ ନାଁରେ ମଧ୍ୟ, ଯେଉଁ ଲୋକଙ୍କର ଏକ୍ଜିଷ୍ଟେନ୍ସ ବି ନାହିଁ, ଫେକ୍ ଲୋକମାନଙ୍କ ନାଁରେ ବି ହେଇଛି। ଆଉ ଯେଉଁମାନଙ୍କ ନାଁରେ ବି ହେଇଛି, ସେମାନେ ମଧ୍ୟ କିଛି ଏଥିରୁ ଜାଣିନାହାନ୍ତି। ଆଉ ବହୁତ କମ୍, ମାନେ ବହୁତ କମ୍ ଲୋକ, ଜଣେ କି ଦୁଇ ଜଣ ଲୋନି ସେମାନେ ଜାଣିଛନ୍ତି। They have also been taken to task. ଏଣୁ କଥା
ସାର୍, ଯେଉଁମାନେ ଜାଣିଛନ୍ତି, ତାଙ୍କର କ'ଣ ଡକୁମେଣ୍ଟକୁ ମିସୟୁଟିଲାଇଜ କରାଯାଇଛି? ପେମେଣ୍ଟ କ'ଣ ସେ ଦଉଥିଲେ ଇନଷ୍ଟଲମେଣ୍ଟ ନା ସେମିତି କିଛି?
ନା, ପେମେଣ୍ଟ ସେମାନେ ଦେଇନାହାନ୍ତି। କାରଣ ଏଇ ଜିନିଷଟା ସର୍ଫେସ୍ ହେଲା କେତେବେଳେ? ଯେତେବେଳେ ମନ୍ଥଲି EMI ଆସିଲା ନାହିଁ, ସେତେବେଳେ ଜଣାପଡ଼ିଲା ଯେ କାହିଁକି ଏ ପଇସା ଗୁଡ଼ାକ ରିକଭରି ହେଉନାହିଁ, ଲୋନ୍ ଆମାଉଣ୍ଟ ଗୁଡ଼ାକ। ସେତେବେଳେ ଦେଖିଲା ବେଳକୁ, ଯେତେବେଳେ ତାଙ୍କର ସବସିକ୍ୱେଣ୍ଟଲି ସେ ଅଡ଼ିଟ୍ କଲେ, ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ଏଗୁଡ଼ାକ ଫଲ୍ସ ଡକୁମେଣ୍ଟ, ମାନେ ବିଭିନ୍ନ ଏଇ KYC false document ଦେଇକି ବିଭିନ୍ନ ଆକାଉଣ୍ଟ ଖୋଲା ହେଇଛି ଏବଂ ଲୋନ୍ ବି ମଧ୍ୟ ସାଙ୍କସନ୍ କରାହେଇଛି basing on the false documents. N କ'ଣ ମାନେ ଏମାନେ ଯେଉଁ ଆମର ମୈତ୍ରେୟ ମିଶ୍ର ଆଉ ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ୍ ଆମର ସ୍ୱୟଂ ପ୍ରକାଶ ପରିଡ଼ା, ଏମାନଙ୍କ ଭିତରେ ଗୋଟେ କନସ୍ପିରାସି ହେଇକରି ସେମାନେ ଲୋନ୍ ସାଙ୍କସନ୍ କରିଛନ୍ତି ବିଭିନ୍ନ ଲୋକ ନାଁରେ। ଇଭେନ୍ ଯେଉଁ ଲୋକ ବି ନାହିଁ, ତାଙ୍କ ନାଁରେ ବି ଲୋନ୍ ବି ସାଙ୍କସନ୍ କରାହେଇଛି। ଏବଂ ଫାଇନାଲି ଲୋନ୍ ଆମାଉଣ୍ଟଟା କ'ଣ କରାହେଇଛି, ଯେଉଁ କରାହେଇଥିଲା ସେ ଆକାଉଣ୍ଟକୁ ଡାଇଭର୍ଟ କରାହେଇଛି। ସେଠୁ ସେଇଟା ୱିଥଡ୍ର କରିଛନ୍ତି ମୈତ୍ରେୟ ମିଶ୍ର, ଏଇ ଯେଉଁ ପ୍ରେଜେଣ୍ଟଲି ଯେଉଁ BM ଥିଲେ ସେତେବେଳେ ଆମର ସ୍ୱୟଂ ପ୍ରକାଶ ପରିଡ଼ା।
ସାର୍, ଏ ମୈଥିଳୀ ମିଶ୍ର ଯେ, ତାଙ୍କର ଭୂମିକା କ'ଣ? ସିଏ କ'ଣ କରନ୍ତି?
ସିଏ କିଛି ନାହିଁ, ସିଏ ତ ହେଉଛନ୍ତି ଏଥିରେ ମାନେ ମେନ୍ ପ୍ରାଇମ୍ ଆକ୍ୟୁଜ୍। ସିଏ ଏଥିରେ ମଧ୍ୟ ସିଏ ତ ଆଗରୁ ବି ଏଥିରେ ଫରୱାର୍ଡ଼ ହେଇଥିଲେ। ସିଏ ତାଙ୍କର ସେ ଆଗରୁ ଗୋଟେ କମ୍ପାନୀ କରିଥିଲେ, ସେ କମ୍ପାନୀ ତାଙ୍କର ଷ୍ଟ୍ରାଇକ୍ ଅଫ୍ ହେଇଗଲାଣି, କିନ୍ତୁ ସେ ROC ଡକୁମେଣ୍ଟକୁ ବ୍ୟବହାର କରିକିରି ଫେକ୍ KYC ନେଇକିରି ଆକାଉଣ୍ଟ ଗୁଡ଼ା ଖୋଲିଥିଲେ with a view to divert the ମାନେ with a view to diverting the loan amount to those accounts.
ତାଙ୍କର ବିଜନେସ୍ କ'ଣ? ମାନେ ସେ କୋଉ ଟାଇପର, କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ?
ବ୍ୟାକଗ୍ରାଉଣ୍ଡ ବିଜନେସ୍ ମାନେ ସେ ତାଙ୍କର କହିଲେ କି ଆଗରୁ ଗୋଟେ କମ୍ପାନୀ ତାଙ୍କର ଖୋଲିଥିଲେ, କିନ୍ତୁ company is no more in existence, it struck off ଏବଂ ସେ କିଛି କରନ୍ତି ଏମିତି ତାଙ୍କର।
ସାର୍, ଯୋଉ ଭାରତ ମୋଟର, ସିଟି ମୋଟର, ଆଦିତ୍ୟ ମୋଟର ଯୋଉ ଲୋନ୍ ଗୁଡ଼ା ସାଙ୍କସନ୍ ହେଲା, ଏଇ ଭାରତ ମୋଟର, ସିଟି ମୋଟର ନାଁରେ ସାଙ୍କସନ୍ ହେଲା ନା ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନାଁରେ?
ଶୁଣନ୍ତୁ, ଏଇଟା ଲୋକମାନଙ୍କ ନାଁରେ ହିଁ ଏଟା ସାଙ୍କସନ୍ ହେବ, କିନ୍ତୁ ସେମାନେ କୁହାଯିବ ଯେ ତୁମେ ଅମୁକ ଜାଗାରୁ ତୁମେ ପଇସା ଆଣିବ ଏବଂ ଏଇ ଯେଉଁ ଲୋନ୍ ଆମାଉଣ୍ଟଟା ସେଇ ଯେଉଁ ଭେହିକିଲ୍ ଡିଲରମାନଙ୍କୁ ପଠାଇବା କଥା ଏବଂ ସେମାନେ ଭେହିକିଲ୍ ଡେଲିଭରି ଦେବା କଥା ଅଣ୍ଡର ପ୍ରପର ଡକୁମେଣ୍ଟେସନ୍। କିନ୍ତୁ ସେମିତି କୌଣସି ପ୍ରକାର ଜିନିଷ ଏଥିରେ କରାହେଇନାହିଁ। କେବଳ ଦେଖାହେଇଛି ୟା ନାଁରେ ଆକାଉଣ୍ଟ ଅଛି, ଆମେ ଏ ଆକାଉଣ୍ଟକୁ ଡାଇଭର୍ଟ କଲୁ, କିନ୍ତୁ the account is ultimately managed by Maitreyi Mishra in connivance with the bank manager, this bank manager Swayam Prakash Parida.
ସେଟା କୋଉ ସ୍କିମ୍ ମାଧ୍ୟମରେ ଲୋନ୍ଟା ହଉଥିଲା?
ଏଇଟା ଗୋଟେ ସେଣ୍ଟ ଭେହିକିଲ୍ ସ୍କିମ୍ ବୋଲି ତାଙ୍କର ଗୋଟେ 15ରୁ 17 ଭିତରେ ଆସିଥିଲା। That loan was made for providing vehicles on loan to the customers.